ଦେବେନ୍ଦ୍ରନାଥ ବାରିକ, ବାଲିକୁଦା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ। ଆଉ ଆଜି ଯାହାଙ୍କ ପାଇଁ ଏ ସ୍ମୃତି ସଭା ଆୟୋଜନ କରାଯାଇଛି, ତାର ଶିକ୍ଷାଗୁରୁ ଥିଲି ଏବଂ ପାରିବାରିକ ସଦସ୍ୟ ଭାବରେ ସେ ମୋତେ କେବଳ ଗୁରୁ ବୋଲି ନୁହଁ, ଜଣେ ପରିବାର ସଦସ୍ୟ ଭାବେ ଗ୍ରହଣ କରିଥିଲା। ତାଙ୍କ ବିଷୟରେ ଏତିକି କହିବି ଯେ ଯେତେବେଳେ ପାଠ ପଢ଼ୁଥିଲା, ତା ନାଁ ଥିଲା ଦୃଢ଼ବ୍ରତ। ଯେକୌଣସି କାର୍ଯ୍ୟରେ ତାକୁ ନିୟୋଜିତ କରାଯାଏ, ଦୃଢ଼ତାର ସହିତ, ନିଷ୍ଠାର ସହିତ ସେ କାର୍ଯ୍ୟ ସମ୍ପାଦନ କରୁଥିଲା। ଆଉ ଏ ଘରର ଯଦି ଆଜି ଯେତେଟା ଉନ୍ନତି ହେଇଥାଏ, ତାଙ୍କ ବଡ଼ ଭାଇ ଟିଟୁ ଭାଇ, ପ୍ରଥମ ସ୍ତରରେ କହିବାକୁ ଗଲେ ଟିଟୁ ଭାଇ ଟିକେ ଆଗ ଧାଡ଼ିରେ ଥିଲେ। ତାପରେ ସେ ତାଙ୍କ ପଛକୁ ଏମିତି ଭାବରେ ଘର ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିଥିଲା ଯେ ଆଜି ନୃସିଂହ ସାର୍, ତାଙ୍କ ବାପାଙ୍କ ପିତା ଯେ ସ୍ୱର୍ଗତ ନୃସିଂହ ସାର୍ଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ଘରର ସମ୍ମାନକୁ ସେ ଆହୁରି ବଢ଼ାଇଥିଲା। ଆଉ ଆଜି ଯେଉଁ ଗ୍ରାମବାସୀମାନେ ତାର ସ୍ମୃତିରେ କାର୍ଯ୍ୟକ୍ରମ କରୁଛନ୍ତି, କିଏ ଚାଲିଗଲେ ଆମେ ତ ଅନେକ ସମସ୍ତେ ଦିନେ ନା ଦିନେ ଚାଲିଯିବା, କିନ୍ତୁ ଦେଖନ୍ତୁ କେତେ ନିଷ୍ଠାର ସହିତ, କେତେ ଆଗ୍ରହର ସହିତ ଗ୍ରାମବାସୀ ଆଜି ତାର ସ୍ମୃତିଚାରଣ କରୁଛନ୍ତି। ଦିଲ୍ଲୀ ମୋ ସାମ୍ନାରେ ଛିଡ଼ା ହେଇ ଯେଉଁ ଆୟୋଜନ କରିଛନ୍ତି, ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଗାଁ ପାଇଁ ସେ ବହୁତ କିଛି କରିଯାଇଛି। ଯେତେ ଗୁଡ଼ାଏ ପଇସା ସାଙ୍କସନ୍ କରି ଜାଗୁଳେଇ ମନ୍ଦିରର କେମିତି ଉନ୍ନତି ହେବ, ଅଷ୍ଟପରି ଠାରୁ କାର୍ଯ୍ୟଠାରୁ ଆରମ୍ଭ କରି ଗାଁରେ ଯେତେ ମଙ୍ଗଳ କାର୍ଯ୍ୟ ହେଇପାରିବ, ଗାଁର ଉନ୍ନତି କାର୍ଯ୍ୟ ହେଇପାରିବ, ଅବଦାନ ବହୁତ ତାର, ବହୁତ ଯଥେଷ୍ଟ ଅବଦାନ। ମଣିଷ ଦିନେ ତ ସମସ୍ତେ ଆମେ ଯିବା, ଯଦି ସେତିକି ନଥାନ୍ତା ସ୍ୱତଃ ଦେଖନ୍ତୁ ଏ ବର୍ଷାକୁ ଖାତିର ନ କରି କେତେ ସଂଖ୍ୟାରେ ଲୋକ ଏଠାରେ ସେ ରୁଣ୍ଡି।
ସ୍ୱର୍ଗତ ଦୃଢ଼ବ୍ରତ ନାୟକ ଠୁକୁରାର ମୁଁ ଦାଦା। ମୁଁ ଗର୍ବ ଅନୁଭବ କରୁଛି। ମୁଁ ଏତିକି କହିବି, ତାର ଯେଉଁ କାର୍ଯ୍ୟକ୍ରମ ଏ ତାର ଜୀବନ କାଳ ଭିତରେ ସିଏ ଏ ଅଞ୍ଚଳର ଆଖି ଖୋଲି ଦେଇ ଯାଇଛି, ଶିଖେଇ ଦେଇ ଯାଇଛି। ଯାହା ସିଏ କହେ ସେଇଆ ବି କରେ। ଯାହା ସିଏ ଆଜିର ସ୍ମୃତିରେ ଆମ ଆଖି ଆଗରେ ଝଲକି ଉଠୁଛି। ଏ ଗାଁ ପାଇଁ ତାର ମନ ବ୍ୟାକୁଳ ହୁଏ, ଏ ଗ୍ରାମବାସୀଙ୍କ ପାଇଁ ସେ ବ୍ୟାକୁଳ ହୋଇଯାଏ। ସେ ପରୋପକାରୀ ଏବଂ ମିଷ୍ଟଭାଷୀ ଥିଲା। ସେ ଗାଁର ପ୍ରତ୍ୟେକଟି ଅନୁଷ୍ଠାନ ସହିତ ଜଡ଼ିତ ଥିଲା। ଆପଣମାନଙ୍କ ଆଗରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ, ଏଇ ଅନୁଷ୍ଠାନ ଗଢ଼ି ଉଠିଛି, ତାର ଅବଦାନ ଅତୁଳନୀୟ। ସେ ସ୍ପଷ୍ଟବାଦୀ ଥିଲା ଏବଂ ମିଷ୍ଟଭାଷୀ ମଧ୍ୟ ଥିଲା। ମୁଁ ଗର୍ବ କରି କହୁଛି, ଆଜି ଗ୍ରାମବାସୀ ତାକୁ ଆଜି ଝୁରୁଛନ୍ତି, ଏ ଅଞ୍ଚଳ ଝୁରୁଛି। ସେ ସମାଜ ବିକାଶ ପାଇଁ ସମାଜ ସେବାରେ ତାର ଅବଦାନ ଅତୁଳନୀୟ। ମୁଁ ତା ସମ୍ପର୍କରେ ବିଶେଷ କହିବାକୁ ଯାଉନାହିଁ। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଅମର ଆତ୍ମା ଚିରଶାନ୍ତି ଲାଭ କରୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା ଜଣାଉଛି।
ମୋ ନାଁ ସୁରେଶ ଚନ୍ଦ୍ର ରାଉତ। ମୁଁ ସମ୍ପର୍କରେ ଦୃଢ଼ବ୍ରତର, ଯାହାର ଶ୍ରଦ୍ଧା ନାମ ଠୁକୁରା, ତାର ଭିଣୋଇ। ଦୃଢ଼ବ୍ରତ ନାୟକ ତାଙ୍କ ବାପାଙ୍କର ମାନେ ସୁଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ। ବାପା ତାକୁ ବାଛି ବାଛି ନାଁ ଦେଇଥିଲେ ଦୃଢ଼ବ୍ରତ। ଯେକୌଣସି କାମରେ ଦୃଢ଼ ସ୍ଥିର ମସ୍ତିଷ୍କରେ କାର୍ଯ୍ୟ କରେ ଏବଂ ଜଣେ ଧୀଶକ୍ତି ସମ୍ପନ୍ନ ଯୁବଶକ୍ତି ଅଞ୍ଚଳର। ଯଦି କନ୍ଦରାପଟି ଗ୍ରାମ କିମ୍ବା ଆଖପାଖ ଅଞ୍ଚଳକୁ ଗୋଟେ ବହି ବୋଲି ଧରାଯାଏ, ସେ ବହିର ଏମିତି କୌଣସି ପୃଷ୍ଠା ନାହିଁ ଯେଉଁଠି ଦୃଢ଼ବ୍ରତର ନାଁ ନାହିଁ। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ଦୃଢ଼ବ୍ରତ ସଂଶ୍ଳିଷ୍ଟ। ଗାଁ ହେଉ, ସାମାଜିକ ସେବା ହେଉ, କାହାକୁ ସାହାଯ୍ୟ କରିବା ହେଉ, ସବୁଥିରେ ସେ ଆଗଭର। ଏଇଭଳି ଜଣେ ବ୍ୟକ୍ତିତ୍ୱର ଅବସାନ ଖାଲି ଗାଁ ନୁହଁ, ଏ ଅଞ୍ଚଳବାସୀ ମନେ ପକାଉଛନ୍ତି। ଆଜି ସେଥିପାଇଁ ସେମାନେ ଏକତ୍ରିତ ହୋଇ ଜଣେ ଯଥାର୍ଥ ଯୋଗ୍ୟ ସନ୍ତାନର ସ୍ମୃତିକୁ ଚାରଣ ମନେ ପକାଉଛନ୍ତି। ସେଥିପାଇଁ ସେମାନେ ସମସ୍ତେ ଧନ୍ୟବାଦ। ମୁଁ ମଧ୍ୟ ସେଥିପାଇଁ ବହୁତ ମନେ ମନେ ଗର୍ବ ଅନୁଭବ କରୁଛି, ଯାହାକୁ ଏ ଅଞ୍ଚଳବାସୀ ଆଜି ବି ମନେ ରଖିଛନ୍ତି।